ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ବନ୍ଦେ ଭାରତ ଆଡ଼କୁ ଯାଉଛୁ, ବୁଲେଟ୍ ଟ୍ରେନ୍ ଚଲେଇବୁ। ପ୍ରଥମେ ତ ପୁରୁଣା ଟ୍ରେନ୍କୁ ସୁଧାର, ଟ୍ରାକ୍କୁ ସୁଧାର।
ଏତେ ତ ସୁରକ୍ଷିତ ଭାବୁନାହିଁ, କାରଣ କାଲି ଆମକୁ ବିଶାଖାପାଟଣାରେ ଆଲାଉ କଲେନି କି ଆମର ଟ୍ରେନ୍ ଆଗକୁ ଆପଣଙ୍କର ଡାଇଭର୍ଟ ହେବାର ଅଛି, କ'ଣ ହେବାର ଅଛି। ଯେହେତୁ ଆମର ଟ୍ରେନ୍ଟା ଡାଇଭର୍ଟ ହେଇଗଲା, ପୁଣି ଆମେ ରାୟଗଡ଼ା ଯାଇକି ପୁଣି ବାପସ କଲୁ ଆମର ବିଜୟନଗରମ। ବିଜୟନଗର ଆସିକି ପୁଣି ବିଶାଖାପାଟଣା ଟ୍ରେନ୍ ଏକ୍ସପ୍ରେସରେ ଆମେ ପୁଣି ଏଠିକି ବାପସ ଆସିଲୁ। ଯେହେତୁ ପ୍ରଥମେ ସୂଚନା ଦେବାର ଥିଲା ତାଙ୍କ ସେମାନଙ୍କୁ, ଯଦି ଏମିତି ଦୁର୍ଘଟଣା ହେଲା କି କ'ଣ ହେଲା, ସୂଚନା ଦେବାର ଥିଲା।
କିଛି ସୂଚନା
ଦିଆଯାଇନଥିଲା। ପ୍ରଥମେ କହିଲେ କି ବ୍ରହ୍ମପୁର ଯାଇକି ଯିବ ବୋଲି କହିଲେ, ତାପରେ ତ କିଛି ଜଣେଇଲେନି। ଗୋଟିଏ ଥର କେବଳ କହିଛନ୍ତି, ତାପରେ କିଛି କହିଲେନି। ଆଉ ଯେ 2 3 ଥର ଆଲାଉ କରିଥିଲେ ସେ ଜାଗାରେ, ତ ଆମେ ସଚେତନ ହେଇଯାଇଥାନ୍ତୁ। କିଛି ଲୋକ ସଚେତନ ହେଇକି ଓହ୍ଲେଇ ପଡ଼ିଲେ, ଆଉ କିଛି ଲୋକ ପଳେଇ ଆସିଲେ। ଆମର ସାଙ୍ଗରେ 5-10 ଜଣ ଲୋକ ଆମର ସାଙ୍ଗରେ ଥିଲେ, ତ ସେମାନେ ଆମେ ସମସ୍ତେ ମିଶିକି ସବୁ ଏବେ ଆସିଲୁ। ଏ ବିଶାଖାପାଟଣାଠି ସିଏ ଆମକୁ କିଛି ଜଣେଇଲେନି। ସେଇଠି ଜଣା ଆକ୍ସିଡେଣ୍ଟ ହେଲା ହେବାର ସେଇ 7ଟା 15-20 ଭିତରେ ସେଇଠି ଗାଡ଼ି ଥିଲା, ସେ ସେଇଠି ଜଣେଇ ଦେଇଥିଲେ। ଆମେ ସେଇଠି ସୁରକ୍ଷିତ ଆମର ଅଲଗା ଗାଡ଼ିରେ ଆମେ ଆସିଥାନ୍ତୁ ଭାରି, ତ ଜଣେଇଲେ। ସେଇ ଗାଡ଼ିରେ ଆମେ ଆସିଲା ପରେ ପୁଣି ସେଇଟା ଡାଇଭର୍ଟ ହେଇଗଲା।
ବର୍ତ୍ତମାନର ଯୁଗ ବନ୍ଦେ ଭାରତର। ମୁଁ ବି ଜଣେ ଯାତ୍ରୀ, ସବୁବେଳେ ବାହାରକୁ ଯିବା ଆସିବା କରେ ଟ୍ରେନରେ, କିନ୍ତୁ ଆମେ ବନ୍ଦେ ଭାରତ ଆଡ଼କୁ ଆଗେଇଛେ, କିନ୍ତୁ ଆମର ତ ଯେଉଁ ଫଣ୍ଡାମେଣ୍ଟାଲ, ଯେଉଁ ମେନ୍ ଜିନିଷଟା ଆମର ନାହିଁ ବର୍ତ୍ତମାନ ସୁବିଧା। ଟ୍ରେନ୍ ଲେଟ୍ ହେଉଛି, 12 ଘଣ୍ଟା ଜର୍ଣ୍ଣିକୁ 18 ଘଣ୍ଟା କରାଯାଉଛି। ଟ୍ରେନ୍ ଲାଇନ୍ ସିଗ୍ନାଲ ମିଳୁନି, ଫାଷ୍ଟ ଦିଆଯାଉଛି ଇଏ ସେ ଯେଉଁ ମାଲବାହୀ ଟ୍ରେନ୍କୁ ଫାଷ୍ଟ ଦିଆଯାଉଛି ତାଙ୍କଠୁ ଆଣିକି। ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ବନ୍ଦେ ଭାରତ ଆଡ଼କୁ ଯାଉଛୁ, ବୁଲେଟ୍ ଟ୍ରେନ୍ ଚଲେଇବୁ। ପ୍ରଥମେ ତ ପୁରୁଣା ଟ୍ରେନ୍କୁ ସୁଧାର, ଟ୍ରାକ୍କୁ ସୁଧାର। ପ୍ରଶାସନ ହିଁ ଦାୟୀ, ପ୍ରଶାସନର ପରଫେକ୍ଟ ପ୍ଲାନିଂ ନାହିଁ। ଦେଖନ୍ତୁ, ଆମେ ଗୋଟେ ଅପରେଟିଂ କରୁଛେ ଟ୍ରେନ୍, ତ ଆମର ପ୍ଲାନିଂ, ଫାଷ୍ଟ ପ୍ଲାନିଂ, ତ ସେ ପ୍ଲାନିଂ ହିଁ ଅଭାବ। ଯିଏ ସିଗ୍ନାଲ ଦେଉଛନ୍ତି ତାଙ୍କର ପ୍ଲାନିଂ ହିଁ ଅଭାବ। ଏଠି ପ୍ରଥମେ ପ୍ଲାନ୍ ହିଁ ଅଭାବ, ପ୍ରଶାସନ ହିଁ ଦାୟୀ।
ଷ୍ଟେସନ ମାଷ୍ଟର ଭୁଲ। ଷ୍ଟେସନ ମାଷ୍ଟର ଯେକୌଣସି ସିଗ୍ନାଲ ଗୋଟେ ଲାଇନରେ ଦେଇଦେବା ଦ୍ୱାରା ସେ ଆକ୍ସିଡେଣ୍ଟଟା ଆରମ୍ଭ ହେଲା। ଆଉ ଦୁଇରେ କରମଣ୍ଡଳ ଏକ୍ସପ୍ରେସ୍ ସ୍ପିଡ଼ ବି ଟିକେ ଅଧିକା ରହୁଛି, ବୁଝିଲ କି? ଏଇଟା ଦୁଇଥର ଆକ୍ସିଡେଣ୍ଟ ହେଲାଣି। 2000 କେତେ ଇଏରେ ଥରେ ହେଇଥିଲା, ଇଏ ସେକେଣ୍ଡ ଥର ହେଲା। ଆଉ ଇଏ କ'ଣ ଶାଲିମାର ଯେଉଁ ଏକ୍ସପ୍ରେସ୍, ତାର କ'ଣ କେଉଁଠୁ ପଟରିରୁ ଉତରିଲା, ମାଲଗାଡ଼ି ସହିତ କ'ଣ ଆକ୍ସିଡେଣ୍ଟ ହେଲା, ତେଣୁ ତାକୁ ଯାଇ ସେ ବାଡ଼େଇଲା। କିନ୍ତୁ ସବୁ ଭୁଲ ଯାକ ଇଏ ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟର ବିନା ଆଉ ଇଏ ଗୁଡ଼ା ଆକ୍ସିଡେଣ୍ଟ ହେବାର କୌଣସି ଚାନ୍ସ ନାହିଁ। କାହିଁକି ସେମାନେ ଯେଉଁ ଲାଇନ୍ଟା ଗୋଟେ ରୋଡ଼ରେ ଦେଇଦେବା ଦ୍ୱାରା ଇଏ ଆକ୍ସିଡେଣ୍ଟଟା ନିଶ୍ଚୟ ଇଏ ହେଉଛି। ତେଣୁକରି ଯେଉଁ ଯାତ୍ରୀ ଯିବା ନାଗି ଏଣେ ବହୁତ ଭୟଭୀତ ହେଉଛନ୍ତି କି ତାଙ୍କର ଜୀବନଟା କିଛି ଗୋଟେ ପାଣି ଫୋଟକା ପରି ଯାଉ ଚାଲିଯାଏ, ଚାଲିଯାଉଛି।